ବୀରେନ୍ଦ୍ରନାଥ ମଲ୍ଲିକ, ବରିଷ୍ଠ ନାଟ୍ୟ ନିର୍ଦ୍ଦେଶକ ଏବଂ ସଂସ୍ଥାପକ, ଶତାବ୍ଦୀର କଳାକାର, ତାଙ୍କୁ ସମ୍ବର୍ଦ୍ଧିତ କରିବେ ଅନୁଷ୍ଠାନର ଉପସଭାପତି ଶ୍ରୀଯୁକ୍ତ ଦେବୀ ପ୍ରସାଦ ମହାନ୍ତି। ସମ୍ମାନିତ ଅତିଥି ଡକ୍ଟର ଲଳିତ ନାରାୟଣ ରଥ, ଉପପ୍ରବନ୍ଧକ, ଆଦାନୀ ଗ୍ରୁପ, ଗୀତିକାର, ସାମ୍ବାଦିକ ଓ ଆଇନଜୀବୀ, ଓଡ଼ିଶା ହାଇକୋର୍ଟ ଏବଂ ସୁପ୍ରିମକୋର୍ଟ। ଅନୁରୋଧ କରିବି, ଦୟାକରି ମଞ୍ଚ ଉପରକୁ ଆସିବେ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ନାୟକ ଓ ବଳିଆ ସାର୍। ଇଚ୍ଛା ଥିଲା କଳାକାର ଏବଂ ଗୁରୁମାନଙ୍କ ଠାରୁ ସଙ୍ଗୀତ ଏମିତି ଏକ ମାଧ୍ୟମ ଯାହା ମଣିଷକୁ ଦେଇଥାଏ ଆତ୍ମତୃପ୍ତି। ସେ ସଙ୍ଗୀତ ନୂଆ ଏକ ରୂପ ଦେଇଥାଏ କଳାକାର। ଦେଇଛନ୍ତି ଅନେକ କିଛି ପରିଚୟ। ତେଣୁ ତାଙ୍କ ପାଇଁ ଗୋଟେ ଅନୁଷ୍ଠାନ ତରଫରୁ ଜୋରଦାର କରତାଳି ହଉ ସମସ୍ତ ଦର୍ଶକଙ୍କ ତରଫରୁ। ଜୋରଦାର କରତାଳି ହଉ ନିଗମ।
ପ୍ରଭୁ ପଣେ ନୀଳାଦ୍ରି କେଶରୀ କି ମୋ ପ୍ରଭୁଙ୍କ ପରି କୋଉଠି କିଏ ପ୍ରଭୁ ଅଛି?
କଳାକାର, ତାଙ୍କୁ ଆଜି ଏ ମଞ୍ଚରେ ପାଇ ଆମେ ଅତ୍ୟନ୍ତ ଗର୍ବିତ।
ଖୁସିର କଥା, ଆମର ମୁଖ୍ୟ ଅତିଥି ସମୟ ଅଭାବରୁ ଚାଲି ଯାଉଥିଲେ, କିନ୍ତୁ ଗୌରବ ଭାଇଙ୍କ ନାଁ ଶୁଣି ସେ ପୁଣି ମଞ୍ଚ ଉପରକୁ ଆଉଥରେ ଆସୁଛନ୍ତି। ଆମ ମୁଖ୍ୟ ଅତିଥି ପାଇଁ ଆଉଥରେ ତାଳି ହଉ। ଆଉ ଗୋଟେ।
ତାଙ୍କର ଅଭିନୟର ନୂଆ କିଛି ଯାଦୁ, ନୂଆ କିଛି ଝଲକ ଦେଇଛନ୍ତି। ଯାହାଙ୍କ ସାଥିରେ ସେ ଯାଦୁ ଦେଖେଇଛନ୍ତି, ସେ ଆଉ କେହି ନୁହନ୍ତି, ଗୌରବ ଦାସଙ୍କ ସହିତ ସେ।
ଶ୍ରୀଯୁକ୍ତ ରାଜେନ୍ଦ୍ର ମୋହନ ପତି ସମ୍ବର୍ଦ୍ଧିତ ହେଉଛନ୍ତି ଚଳିତ ବର୍ଷର ନଟରାଜ ସମ୍ମାନ। ବର୍ଷିୟାନ କଳାକାର।
ଦାୟିତ୍ୱ ଦିଆଯାଇଥିଲା ବିଶିଷ୍ଟ ଗୁରୁମାନଙ୍କୁ, ନାଟ୍ୟ ଗୁରୁମାନଙ୍କୁ। ସେମାନଙ୍କର ଭୋଟିଂରେ, ସେମାନଙ୍କର ସହଯୋଗରେ ସ୍ପେଶାଲ ଜୁରି ଆୱାର୍ଡ ଆଜି ପ୍ରଦାନ କରାଯାଉଛି ଶ୍ରୀଯୁକ୍ତ ଲକ୍ଷ୍ମୀଧର ନାୟକଙ୍କୁ। ପୁରସ୍କାର ରାଶି ହିସାବରେ 555 ଟଙ୍କା, 5555 ଟଙ୍କା ଏବଂ ତା ସହିତ ଉତ୍ତରୀୟ ମାନପତ୍ର ଦେଇ ଅନୁଷ୍ଠାନ ତରଫରୁ ସମ୍ବର୍ଦ୍ଧିତ କରାଯାଉଛି ଶ୍ରୀଯୁକ୍ତ ଲକ୍ଷ୍ମୀଧର ନାୟକ। ଲକ୍ଷ୍ମୀଧର ନାୟକ ମହୋଦୟଙ୍କୁ କଳାକାର ତରଫରୁ ଅନୁରୋଧ, ସେ ଦୁଇ ପଦରେ ତାଙ୍କର
କହିପାରିନି, ଏବେ ଡର ଲାଗେ। ତଥାପି କଳାକାରମାନେ ଅଛନ୍ତି, ସାର୍ମାନେ ଅଛନ୍ତି, ମୁଁ ଡରୁନି, ମୁଁ କହିବି, ଗୋଟେ ଡାଇଲଗ କହିବି। ହଉ। ଲା ଇଲାହା ଇଲ୍ଲଲ୍ଲାହ ମୁହମ୍ମଦ ରସୁଲୁଲ୍ଲାହ। ଲା ଇଲାହା ଇଲ୍ଲଲ୍ଲାହ ମୁହମ୍ମଦ ରସୁଲୁଲ୍ଲାହ। तुमको देखकर मते सलाम କରିବାକୁ इच्छा होती, लेकिन मैं क्या करूं? मुझे दो चीज चाहिए, इंडिया का सीक्रेट मैप और पुरी धाम का मानचित्र। दो चीज मुझे दे दे, मैं तुझे सही सलामत छोड़ दूंगा। ला इलाहा इल्लल्लाह मोहम्मद रसूलुल्लाह।
ଅନୁଷ୍ଠାନ ତରଫରୁ ବିଶେଷ ଅନୁରୋଧ, ନିଶିକାନ୍ତ ଜେନା ତାଙ୍କ ନାଟକର
କୂଳ ନାରୀ ହେ ଗୋବିନ୍ଦ, ଦେହରେ ରଖିବେ ନିଶାରୀ ହେ ଗୋବିନ୍ଦ, ପୁରୁଣା ପ୍ରେମିକ ପାଇଲେ ହେ ଗୋବିନ୍ଦ, ସ୍ୱାମୀ କି ଗୋଇଠା ମାରିବେ ହେ ଗୋବିନ୍ଦ, ଶାଶୁ ଶ୍ୱଶୁର ନ ମାନିବେ ହେ ଗୋବିନ୍ଦ, ରିଲ ଇନଷ୍ଟାରେ ମାତିବେ ହେ ଗୋବିନ୍ଦ। ହରି ବୋଲ। ମୁଁ ନନ୍ଦଲାଲା, ତୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳା, ଗୋପରୁ ମଥୁରା ଚାଲେ ମୋରି ଲୀଳା। ଯିଏ ମତେ ବିରୋଧ କଲା କରିଦେବି ତାର ଠିଆ ପାଲା, ପିଙ୍ଗିନା ଦେଇ ଢେଟେ କେଟେ ଠେଇ।
ଜୋରଦାର କରତାଳି ଦିଆ ହଉ ସତ୍ୟବ୍ରତ ପଣ୍ଡାଙ୍କ ଉଦ୍ଦେଶ୍ୟରେ। ନାୟିକା ଶ୍ରୀମତୀ ମିନୁ ମହାପାତ୍ର, ଯାତ୍ରା ଯାଜ୍ଞସେନୀରେ ସେ ବର୍ତ୍ତମାନ କାର୍ଯ୍ୟରତ।
ମାନଙ୍କ ନାଁ ରମ୍ଭା, ମେନକା, ଉର୍ବଶୀ। ଇତିହାସରେ ଚିତ୍ରଲେଖା ଅମ୍ବା ପରି ଋତୁମ୍ବରା, ହେଲେ ଏବେ ଗୀତା ସଙ୍ଗୀତା ସଂଘମିତ୍ରା। ମୁଁ କଣ ସୁନ୍ଦରୀ ନୁହେଁ? କେତେ ସୁନ୍ଦରୀ! ବର୍ତ୍ତମାନ ଆମର ଗୋଟେ ଯାଜ୍ଞସେନୀ ନାଟକ ଚାଲିଛି। ପାଞ୍ଚପତିରେ ମୁଁ ସତୀ। ନାଗେଶ୍ୱର।
ଦୀପ୍ସା ଚଳିତ ବର୍ଷ ଯାତ୍ରା ଧରଣୀରେ କାର୍ଯ୍ୟରତ। ନବାଗତ ନାୟକ ହିସାବରେ ସେ ଓଡ଼ିଶା ଯାତ୍ରାକୁ ନୂଆ ପରିଚୟ ଦେଇଛନ୍ତି। ତାଙ୍କର କଳାର ପ୍ରତିଭା ସମସ୍ତେ ଆଜି ଦେଖୁଛନ୍ତି। ସୁଦୂର ମୟୂରଭଞ୍ଜରୁ ଆସି କଳା ଜଗତରେ ପାଦ ଦେଇଛନ୍ତି। ଏବେ ଅନୁରୋଧ କରିବି।
ସମସ୍ତଙ୍କୁ ମୋର ନମସ୍କାର। ମୁଁ ଜାଣେ ତମେ ସେ ମୋହିନୀ ମିଶ୍ର କଥା ପ୍ରତିଟି ମୁହୂର୍ତ୍ତରେ ଭାବୁଛ, ଆଉ ତା କଥା ଭାବି ଭାବି ବହୁତ କଷ୍ଟ ପାଉଛ। ସେ ସିନା ତମକୁ ଛାଡ଼ି ଦେଇ ଚାଲିଗଲା, ହେଲେ ଏ ପ୍ରିୟା ସାରା ଜୀବନ, ସାରା ଜୀବନ ତମକୁ ତା ଛାତି ଭିତରେ ଏମିତି ସାଇତି ରଖିଥିବ, ଏମିତି। Thank you.
ସବୁବେଳେ ତ ମୋ ଉପରେ ଗୋଟେ କଳଙ୍କ ସବୁବେଳେ ଲାଗିଛି, ଦି ଅର୍ଥ ବୋଧ ସବୁବେଳେ କହୁଛି। ସେଇଥିପାଇଁ କହିଲି ବେଳ ଖାଦ୍ୟ ବେଳକୁ, ବେଳ ଖାଦ୍ୟ ନଈ କୂଳକୁ, ନଈ କୂଳକୁ। ତେଣୁ ହସ କଥା ଯଦି ଆଉ ସମୟ ନାହିଁ, ହସ କଥା କହିବାକୁ ସେ ଗୋଟେ ଥାଏ ସମୟ, ସମୟ ନାହିଁ। ଭୋକର ସମୁଦ୍ର ଜଳିଲାନି କୋରଡ଼ି, ସେ ତା ଭିତରେ ରହିବା କହିବ, ସେ ଶୁଣିବେ। ଏମିତି ଗୋଟେ କଥା ଭିତରେ ତଥାପି ସାର୍ ଯେତେବେଳେ କହିଲେ ନର୍କ ବର୍ତ୍ତମାନ ପ୍ରବଳ ଭିଡ଼, ଇଏ ପାପି ଏତେ ମାତ୍ରାରେ ଯାଉଛନ୍ତି, ନର୍କ ବର୍ତ୍ତମାନ ପ୍ରବଳ ଭିଡ଼। ଏ କଥା କାହିଁକି କହିଲି? କାଲି ମୋ ଜେଜେ ସ୍ୱପ୍ନରେ କହୁଛି। ମୋ ଜେଜେ ଶଳାଟି ଦେଢ଼ ବର୍ଷ ହେଲା ମଲାଣି, ତା ସିରିଏଲ ପଡୁନି ଛଣା ହେବା ପାଇଁ। ଯମ ଟୋଟାଲ କନଫର ଫନଫର ଗୋଳେଇକି ତାକୁ ବେସନ ଫେସନ ମାଡ଼ କରିକି ଅଣ୍ଡା ଫଣ୍ଡା ପକେଇକି ତାକୁ ଗୋଳେଇକି ରଖିଛି। ଯମ ପଳେଇଲା 6 ମାସ ପରେ ଛାଣି ଛାଣି ତା ହାତ ଗୋଳେଇ ଗଲାଣି। ଯମ ଝାଞ୍ଜରା ଫାଞ୍ଜରା ଫୋପାଡ଼ିକି ପଳେଇଲା, 6 ମାସ ମତେ ରେଷ୍ଟ ଦିଅ, ତାପରେ ମୁଁ ଛାଣିବି। କାରଣ ଇଆଡ଼ୁ ପାପି ଏତେ ମାତ୍ରାରେ ଯାଉଛନ୍ତି, ଯାହାଫଳରେ ମୋ ଜେଜେ ଦେଢ଼ ବର୍ଷ ହେଲା ମଲାଣି, ସେ ନର୍କ ପିଣ୍ଡାରେ ରହୁଛି, ତା ପାଳି ପଡୁନାହିଁ। ସିଏ ତା ପାଳି ପଡ଼ିବ 6 ମାସ ପରେ। ତେଣୁ ମୋତେ ସିଏ ସ୍ୱପ୍ନରେ କହିଲା, ବାପା, ଏଇ ଟାଇମରେ ଯେତେ ପାରୁଛୁ ପାପ କରି ଚାଲ। ତେଣୁ ମୁଁ ଶପଥ କଲି ଆଜିଠୁ ବହୁତ ପାପ କରିବି। ଜୟ ଜଗନ୍ନାଥ।
ଶ୍ରେଷ୍ଠ ଚରିତ୍ର।
ପୁଣ୍ୟ ସମ୍ପର୍କ, ମହାପୁଣ୍ୟର ସମ୍ପର୍କ, ଯୋଉ ସମ୍ପର୍କ ହନୁମାନ ସୀତା ଠାକୁରାଣୀଙ୍କ ଭିତରେ ଥିଲା, ଯୋଉ ସମ୍ପର୍କ କୃଷ୍ଣ ସୁଦାମାଙ୍କ ଭିତରେ ଥିଲା।
ନୁହେଁ, ସମ୍ପୂର୍ଣ୍ଣ ସୁସ୍ଥ ଅଛି। ଆଉ ମତେ ଖୁସି ଯେତିକି ଲାଗୁଛି, ଦୁଃଖ ସେତିକି। ମୁଁ ଭାବିନଥିଲି ଯେ ଆଉ ଥରେ ଯାତ୍ରା ଏଠିକି ଆସିବି, ଥରେ ପ୍ରାଇଜ୍ ପାଇବି। ଏଇ ଯୋଉ ଆୱାର୍ଡ ମୋ ପାଇଁ, ମୁଁ ଏବେ ଟିବି ଯୋଉ ରୋଗରେ ଆକ୍ରାନ୍ତ ହେଇଛି, ସେ ମେଡିସିନଠୁ ବି ଆହୁରି ଅଧିକା ମତେ ଏତେ ବଳ ପାୱାର ଦେଲା। ପୁଣି ନିଶ୍ଚୟ ଆସିବି, ପୁଣି କେଉଁଝର।